ଛୋଟ ହେଉ ବା ବଡ଼ ପିଲା, ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ କଥା, ଆଜି ଜନ୍ମାଷ୍ଟମୀ, କୃଷ୍ଣ ବେଶ ହେବା ଲାଗି ଯେମିତି ଲାଗିଥିଲା ପ୍ରତିଯୋଗିତା। ଜିତିବା ଉଦ୍ଦେଶ୍ୟରେ ନୁହେଁ, ବରଂ କିଛି ପ୍ରତିଭା ପ୍ରଦର୍ଶନ କରିବା ଲକ୍ଷ୍ୟରେ। ପିଲାମାନେ ଯେତିକି ଉତ୍ସାହିତ ଥିଲେ, ତାଠାରୁ ଅଧିକା ଉତ୍ସାହିତ ଥିଲେ ପରିବାର ଲୋକେ। ନିଜ ନିଜ ପିଲାଙ୍କୁ ସଜାଉଥିଲେ ରାଧାକୃଷ୍ଣ ବେଶରେ। ଆଉ ସମସ୍ତେ ସ୍କୁଲରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଭିନ୍ନ ପରିବେଶ। ପିଲାଙ୍କଠାରୁ ଗୁରୁଜୀ ଗୁରୁମା, ଅଭିଭାବକଙ୍କଠାରୁ ଦେଖଣାହାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନଜର ଥିଲା ରାଧାକୃଷ୍ଣ ବେଶଧାରୀଙ୍କ ଉପରେ। ଏଭଳି ଏକ କୃଷ୍ଣମୟ ପରିବେଶ ସୃଷ୍ଟି ହୋଇଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବୁଦୁକୁନିଆ ମାହାଙ୍ଗାରେ। ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ତ୍ରିଲୋଚନ ରାଉତଙ୍କ ତତ୍ତ୍ୱାବଧାନରେ ଆୟୋଜିତ କୃଷ୍ଣ ବେଶ ପ୍ରତିଯୋଗିତାରେ 20ରୁ ଉର୍ଦ୍ଧ୍ୱ ପିଲା ସାମିଲ ହୋଇଥିଲେ। ଗୁରୁମା ସାଗରିକା ସ୍ୱାଇଁ, କ୍ଷମାମୟୀ ସାହୁ, ରଶ୍ମିତା ଜେନା, ଅନ୍ନପୂର୍ଣ୍ଣା ସିହ୍ନା, ଲିଜାରାଣୀ ଜେନା ଓ ସ୍କୁଲର ଅପା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସବୁ ବେଶଧାରୀ ପିଲାମାନେ କୃଷ୍ଣ ଭଜନରେ ନୃତ୍ୟ କରିଥିଲେ, ଯାହାକି ସ୍କୁଲ ପରିବେଶଠାରୁ ବେଶ୍ ଭିନ୍ନ ଥିଲା। ସେହିପରି ସ୍ଥାନୀୟ ଲୋକେ ପିଲାଙ୍କ କଳା ପ୍ରତିଭାକୁ ଦେଖିଥିଲେ, ଯାହାକି ସେମାନଙ୍କୁ ବେଶ୍ ପ୍ରଭାବିତ କରିଥିଲା। Bureau report, Jahnavi Odia.